ବାଲିଗୁଡ଼ା ମହୋତ୍ସବ ପାଇଁ ସାଂସଦଙ୍କ ସହ ପ୍ରାକ୍ ବୈଠକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା PWD ବଙ୍ଗଳାରେ ବିଗତ ରାତିରେ ବାଲିଗୁଡ଼ା ମହୋତ୍ସବ କମିଟିର ସଦସ୍ୟ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ଭେଟିବା ସହ ମହୋତ୍ସବ ପାଇଁ ପ୍ରାକ୍ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଫେବୃଆରୀ ମାସ 21, 22, 23 ଏହି 3 ଦିନ ଧରି କାର୍ଯ୍ୟକ୍ରମ ପାଇଁ ତାରିଖ ଆଲୋଚନା ହୋଇଛି। ବାଲିଗୁଡ଼ା ବ୍ଲକ ଓ ଏନ୍ଏସିର ସମସ୍ତ ସଂଘ ସହିତ ଆଲୋଚନା କରି କମିଟି ଗଠନ କରିବା ପ୍ରସ୍ତୁତି ଦେଇଥିଲେ ସାଂସଦ। ବୈଠକରେ ସାଂସଦଙ୍କ ସମେତ ବାଲିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ରଞ୍ଜିତ କୁମାର ସାହୁ, ଏନ୍ଏସି ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ନଗର ବିଜେପି ସଭାପତି ମନୋଜ କୁମାର ରଥ, ଲୋକନାଥ ପାଢ଼ୀ, ରବୀନ୍ଦ୍ର କୁମାର ପଣ୍ଡା, ଭଗବାନ ଜେନା, ବିଚିତ୍ରାନନ୍ଦ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦି ଉତ୍କଳ।